ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲାଙ୍କର କମେଣ୍ଟ ହେଉଥିଲା କି ଆମର +3 କଲେଜ କେବେ ଖୋଲିବ, ଆମର ଏକ୍ଜାମ୍ ହେବ କି ନାହିଁ ଏବଂ ଯାହାକି ଯେଉଁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ବା ଇଞ୍ଜିନିୟରିଂ କଲେଜ, ସେମାନଙ୍କର ଯାହାକି କେବେଠାରୁ କଲେଜ ଖୋଲିବ, ସେ ନେଇ କେବେ ଡେଟ୍ ଆସିବ। ତ ଏଥିପାଇଁ ବଡ଼ ଅପଡ଼େଟ୍ ଆସିଛି ଆଜିର ନ୍ୟୁଜ୍ ପେପରରେ। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବଦା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଯାହାକି ସବୁଠୁ ପ୍ରଥମେ ଯାହାକି ନୋଟିଫିକେସନ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ତଳେ ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ତ ଫ୍ରେଣ୍ଡସ୍, ଯାହାକି ପ୍ରଥମେ ଆପଣଙ୍କୁ କହୁଛି, ଯାହାକି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନ ବିଶ୍ୱବିଦ୍ୟାଳୟ, ITI, diploma ଓ ଇଞ୍ଜିନିୟରିଂ କଲେଜ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ହୋଇନାହିଁ। ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ପାଇଁ ଆପଣଙ୍କର ଚାଲୁଛି, ମିଟିଂ ଚାଲୁଛି ବା କିପରି ଆପଣଙ୍କର କଲେଜଟିକୁ ଖୋଲାଯାଇପାରିବ ଏବଂ ଯାହାକି ସେମାନେ ଏସ୍ଆର୍ସିଙ୍କ ଅଗଷ୍ଟ ମାସର ଗାଇଡ଼ଲାଇନକୁ ଅପେକ୍ଷା କରିଥିଲୁ। ଶନିବାର ନିୟମାବଳୀ ଆସିଥିବାରୁ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଅଗଷ୍ଟ 10 ଭିତରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତ ଫ୍ରେଣ୍ଡସ୍, ଯାହାକି ଖୁବ୍ ଶୀଘ୍ର ଆପଣ କଲେଜଟି ଖୋଲିବାକୁ ଯାଉଛି ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ତ ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ବି କିଛି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବି। ଏବଂ ଯାହାକି +3 ପିଲାଙ୍କ କଥା ଯଦି କହିବା, ଆଜି ଆପଣଙ୍କର ରହିଛି କୁଳପତି ସମ୍ମିଳନୀ, ଯାହାକି ଆପଣଙ୍କର ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ହେଲେ ଏକ୍ଜାମ୍ ପାଇଁ ନିଷ୍ପତ୍ତି ନିଆଯିବ କି ନାହିଁ, ସେ ନେଇ ତ କୌଣସି ଅପଡ଼େଟ୍ ଆସିପାରୁନି, କାହିଁକିନା ଗତକାଲିଠାରୁ କେବଳ ଗୋଟିଏ କଥା କୁହାଯାଉଛି କି ଆପଣଙ୍କର କଲେଜ ଖୋଲିବା ପାଇଁ ବୈଠକ ହେଉଛି। ତେବେ ଯଦି ଆଲୋଚନା ହୁଏ ଏକ୍ଜାମ୍ କଥା, ମେ ବି ଆଜି ନିଷ୍କର୍ଷ ବାହାରିପାରେ। ତ ଆପଣମାନେ ଅପେକ୍ଷା କରନ୍ତୁ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଆଜି ଭିଡ଼ିଓ କରି ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ସବୁଠୁ ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।